ହାଇ ଫ୍ରେଣ୍ଡସ୍, ହାତ ପୁରା କଳା। ମୋ ପାଖରେ କଳା ରଙ୍ଗୋଲି ନଥିଲା, ସେଇଥିପାଇଁ ମୁଁ ଆଣିଲି। ଯାଇଥିଲି ମନ୍ଦିର, କିଣିକି ନେଇକି ଆଇଲି। ଆଉ ଫାର୍ଷ୍ଟ ଟାଇମ୍ ଜଗନ୍ନାଥ ବନେଇଛି, ଦେଖିବା କେମିତି ହେଇଛି, କହିବେ ନିହାତି ଭଲ ଲାଗୁଛି ନା ନାହିଁ। ମୋତେ ଲାଗୁଛି ଟିକେ ବଙ୍କା ହେଇଯାଇଛି ବୋଧେ। ଭଲ ହେଇଛି। ଫୁଲ କିଛି ନାହିଁ, ସେଥିପାଇଁ ଗୋଲାପ ଫୁଲ ତୋଳିଦେଲି, ସାଇବାବାଙ୍କ ଦେବି। ତୁଳସୀ ଜଟା ଜଗନ୍ନାଥ, ଆଉ ଟିକେ ଟଗର ଫୁଲ, ଆଉ ଗୋଟେ ଅପରାଜିତା। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାରରେ ସମସ୍ତେ ଭଲରେ ଅଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରିଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ମନ୍ଦିରରୁ ଆସିକି ଘରେ ଟିକେ ରଙ୍ଗୋଲି ଫଙ୍ଗୋଲି ଦେଇକି ପୂଜା ପାଠ ସାରିଲାବେଳକୁ ଟାଇମ୍ 7:30, ବହୁତ ଟାଇମ୍ ହେଇଯାଉଛି। ରଙ୍ଗୋଲିରେ ମୋର ଟାଇମ୍ ସବୁ ପଳଉଛି। ଆଉ ପୂଜା ସରିଗଲା, ଯାଉଛି କ'ଣ ଟିକେ ମୋ ପାଇଁ କିଛି ଖାଇବା ପାଇଁ କରିବି। ପୁଅ ତ ଆଜି ତା'ର ଶିଶୁ ଦିବସ ଅଛି, ସ୍କୁଲ ଯାଇନି, ତା'ର ଖେଳିବାକୁ ସିଏ ପଳେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ର କ'ଣ କ'ଣ ଅଛି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଣ୍ଡରେ ଉକୁଣି ପ୍ରବଳ। ଝିଅ ଆସିଲେ ହିଁ ମୋର ଏଇ ପ୍ରୋବ୍ଲେମ୍। ଉକୁଣି ଜମା ବି ନଥିଲା, ଉକୁଣି ପୁଣି ହେଇଯାଇଛି। ଡ୍ରେସଟା ଚେଞ୍ଜ କରିଦେବି, ତାପରେ କ'ଣ ଖାଇବା ପାଇଁ ବନେଇବି। ମୁଁ ସେତେବେଳୁ ପାଣି ଟିକେ ବି ପିଇନି ଯେ ମୋ ଜୀବନ ଚାଲିଗଲାଣି। କାଟିଲାଣି ପ୍ରବଳ। ଚା ପିଇବି ନା? ହଁ, ପରଟା ଅଛି, ଚା ଟିକେ କରିଥିଲେ ବୁଡ଼େଇ ବୁଡ଼େଇ ଖାଇଦେବି। ଏତେ ଭିଡ଼ରେ ସେ ବେଲପତ୍ରଟା ଟିକେ ଦେବା ପାଇଁ ଭୋଗରେ ଭୁଲି ଯାଇଛି ବୋଧେ। ଆଉ ବଢ଼ିଆ ଜିନିଷ ଅଛି। ରାତିରେ ଥରେ ଆତ ଖାଇଦେଇକି ମୋ ତଣ୍ଟି ମୁଣ୍ଡ ପୁରା ଥଣ୍ଡାରେ ଫୁଲି ଯାଇଥିଲା। ମୁଁ କହିଲି, ମୋତେ କ'ଣ ରୋଗ ଫୋଗ ହେଇଗଲାଣି ନା କ'ଣ, ଡରି ଯାଇଥିଲି ପୁରା। ଏଇ ଦଶହରା ବେଳେ ତ। ବହୁତ ମିଠା। ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସେଇଥିପାଇଁ ମୁଁ କହିଲି ଚା ଟିକେ ପିଇଦେଲେ ଭଲ ଲାଗିବ। ଚା ପିଉଛି ଯେ, କିନ୍ତୁ ଏତେ ମିଠା ପିଉନି, ଆଉ ବହୁତ କମ୍ ମିଠା ପିଉଛି।